ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏବେ ଏବେ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ନୂଆ ଲିଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି। ତେବେ ଆପଣମାନେ ଏବେ ନିଜର ପଞ୍ଚାୟତକୁ ଯାଇ ଚେକ୍ କରିପାରିବେ। ତେବେ ଏକଥା ବି ମନେ ରଖିବେ କି ଏହି ଯେଉଁ ଘର ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏହାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁହେଁ ମିଶିକି ଦେଇଛନ୍ତି, ଯାହାକି 40%ରୁ 60% ହିସାବରେ ଏହା ଦିଆଯାଇଛି। ତେବେ ଏ ନେଇ ଆମ ସରକାର କହିଛନ୍ତି ଯେ ତାଙ୍କ ଅଫିସିଆଲି ୱେବସାଇଟ୍କି ଯାଇ ଆପଣମାନେ ଚେକ୍ କରିପାରିବେ ନାମ। ତେବେ ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଓଡ଼ିଶାରେ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଏବେ ସୂଚନା ମିଳିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ପୂର୍ବରୁ ଏ ନେଇ ବିବାଦ ଦେଖାଯାଇଥିଲା। ତେଣୁ ଏବେ ଏବେ ଏହାକୁ ନେଇ ନୂଆ ବାଟ ଫିଟିଛି। ତେବେ ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତକୁ ନେଇ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିଥିଲେ। ରାଜ୍ୟର ହକ୍ ନେବାକୁ ବି ସେ କହିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କର ଯୋଗ୍ୟ ହିତାଧିକାରୀ ତାଲିକା ମଗାଯାଇଥିଲା। ତ ଏ ନେଇ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କର ନାମ ବି ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଏହି ତାଲିକା ଦେବା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ବି ହୋଇଥିଲା, ଏହି ବିଷୟରେ ସୂତ୍ର ଜଣାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି କି 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସ୍ଥିର କରାଯାଇଛି। ତେବେ ଏବେ ଏବେ ଯାହା ସୂଚନା ମିଳିଛି କି ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମାପ୍ତ ହେବାକୁ ଯାଉଛି। ଏହାପରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିବେ ବୋଲି ସୂଚନା ମିଳିଛି। ତେବେ ଏହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପୂର୍ବ ପ୍ରତିଶ୍ରୁତି ପୂରଣ ହେବ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଆବାସ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଆପଣମାନେ ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁମାନଙ୍କୁ ଆବାସ ଯୋଜନାର ଘର ଏପର୍ଯ୍ୟନ୍ତ ମିଳିନାହିଁ।